ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଶେରଗଡ଼ରେ ଜିଲ୍ଲାପାଳଙ୍କ ସମୀକ୍ଷା, ଅଧିକାଂଶ ଅଧିକାରଙ୍କ ଅନୁପସ୍ଥିତ ନେଇ କ୍ଷୁବ୍ଧ। ଶେରଗଡ଼ ବ୍ଲକ ପରିଦର୍ଶନରେ ଆଜି ଅପରାହ୍ନରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଏକ ସମୀକ୍ଷା ବୈଠକ କରିଥିଲେ। ବିଭିନ୍ନ ବିଭାଗର ଉନ୍ନୟନ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ପ୍ରାୟ ବିଭିନ୍ନ ବିଭାଗର ଅଧିକାରୀଙ୍କ ଅନୁପସ୍ଥିତକୁ ନେଇ କ୍ଷୁବ୍ଧ ହୋଇଯାଇଥିଲେ। ଉକ୍ତ ବୈଠକରେ ନାଳ ନର୍ଦ୍ଦମା ବିଭାଗର 16ଟି କାର୍ଯ୍ୟର ଅଗ୍ରଗତି, ଜଳସେଚନ ବିଭାଗର 10ଟି କାର୍ଯ୍ୟ, କ୍ଷୁଦ୍ର ଜଳସେଚନ ବିଭାଗର 8ଟି କାର୍ଯ୍ୟର ଅଗ୍ରଗତି ଉପରେ ଆଲୋଚନା କରିଥିଲେ। ଶେରଗଡ଼ ନାଳ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ପାଇଁ ବରିଷ୍ଠ ବିଜେଡି ନେତା ଋଷିକେଶ ପାଢ଼ୀ ଦାବି କରିଥିଲେ। ଡେଙ୍ଗାପଦରୁ ବାକିଲିକଣା ରାସ୍ତାର ଉନ୍ନତି ପାଇଁ ଡେଙ୍ଗାପଦର ସରପଞ୍ଚ ରାମକୃଷ୍ଣ ପଲାଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଚାଷୀମାନଙ୍କୁ ଯଥାଶୀଘ୍ର ସାର ଯୋଗାଇବା ପାଇଁ କୃଷି ଅଧିକାରୀଙ୍କୁ ଆଦେଶ ଦେଇଥିଲେ। ଉକ୍ତ ବୈଠକରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଦୟା ସିନ୍ଧୁ ପରିଡ଼ା, ଥାନା ଅଧିକାରୀ ମମତା ସାମନ୍ତରାୟ, ନାଳ ନର୍ଦ୍ଦମା ଯନ୍ତ୍ରୀ ବେଣୁଗୋପାଳ ବେହେରା, କ୍ଷୁଦ୍ର ଜଳସେଚନ ଯନ୍ତ୍ରୀ ଗଜାନନ ନାୟକ, ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ନାୟକ, ସିଡିପିଓ ଗୀତାରାଣୀ ରାଉଳ, ଉଦ୍ୟାନ ଅଧିକାରୀ ସୌରଭ ପାଣିଗ୍ରାହୀ, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ହୀନ ବେହେରା, ବିଜେଡି ସଭାପତି ଶରତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।